ନମସ୍କାର, ମମତା ବ୍ଲଗ୍ସକୁ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ସୁଜି ପୋଡପିଠା। ଏଇ ସୁଜି ପୋଡପିଠା ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ ସାମଗ୍ରୀ ନେଇଛି ଆଉ କିଭଳି ସହଜରେ ପ୍ରସ୍ତୁତ କରୁଛି ଜାଣିବା ପାଇଁ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି ନିଅନ୍ତୁ। ସୁଜି ପୋଡପିଠା ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମତଃ ଏଇଭଳି ସୁଜି ନେଇଛି, ଆପଣଙ୍କୁ ଦେଖେଇଲି। ତା ସହ ଅଟା ନେଇଛି ଆଉ ସାମଗ୍ରୀରେ ନଡ଼ିଆ କିଛି ଏଇଭଳି ପାତି କରିଛି ଆଉ ଛୋଟ ନଡ଼ିଆ କରିକିରି ନେଇଯାଇଛି। ଆଉ ମସଲା ମଧ୍ୟ ତା ଦେହରେ ପାନମଧୁରୀ, ଗୁଜୁରାତି, ବ୍ଲାକ୍ ପେପର ଏଇସବୁ ଜିନିଷକୁ ଗୁଣ୍ଡ କରି ରଖିଛି। ଏବେ ପାଣି ଦେଇଦେଇଛି। ପାଣିରେ ଅଦା କିଛି ଛେଚା ଦେଇ ମୁଁ କିଛି ତେଜପତା ପକେଇଛି। ତାପରେ ବ୍ଲାକ୍ ପେପର ଦେଇଦେଉଛି, ପାନମଧୁରୀ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଏସବୁ ଜିନିଷ ଦେଇ ପାଣି ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟିଲା ପରେ ତା ଦେହରେ ଗୁଡ଼ ଆଡ଼୍ କରିବା। ଯେତିକି ଗୁଡ଼ ନେବା କଥା ଆମର ଅଟା ଯେ ବା ସୁଜି ନେଇଥିବା ତାଠୁ ଟିକେ କମ୍ ଆମେ ଗୁଡ଼ ନେବା ଆଉ ତାକୁ ନେଇ ତା ଦେହରେ ଦେଇଦେବା। ତାପରେ ନଡ଼ିଆକୁ ମଧ୍ୟ ସେଇଭଳି ଦେଇଦେବା। ଆକୁ ସବୁ ମିଶେଇ ଦେବା, ଯେମିତି ଗୋଟେ ସୁନ୍ଦର ଜନ୍ତାଣି ହେଇଯିବ। ଆକୁ ଭଲ ଭାବେ ଏଇଭଳି ମିଶେଇ ମିଶେଇ ନେବା, ଯେମିତି ଜନ୍ତାଣି ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯିବ ବା ଶୁଖା ଶୁଖା ହେଇଯିବ। ଆମର ପୋଡ଼ପିଠା ପାଇଁ ବଢ଼ିଆ ସେ ଜନ୍ତାଣିଟି ପ୍ରସ୍ତୁତ ହେଇଯିବ। ଏଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଛି, କାଜୁ, ଖିସମିସ୍, ଚାହିଁଲେ ଆପଣ ଆଲମଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଆଉ ଦେଖନ୍ତୁ କେତେ ଶୀଘ୍ର ଏଇଠି ପ୍ରସ୍ତୁତ ହେଇଯିବ ଜନ୍ତାଣିଟି। ଆଉ ଏଇ ଡୋଟି ପ୍ରସ୍ତୁତ ହେଇଗଲା ପରେ ଆମେ କାଢ଼ିଦେବା। ତ ଦେଖନ୍ତୁ, ପାଣି ଗୁଡ଼ିକ ସୋକ୍ କରିଗଲାଣି। ବର୍ତ୍ତମାନ ମୁଁ ତାକୁ ତା ଦେହରେ ଆଡ଼୍ କରିବି ସୁଜି ଆଉ ଅଟାର ମିଶ୍ରଣ ଯେଉଁ ରଖିଛି ତା ଦେହରେ ଆଡ଼୍ କରିବି। ଆକୁ ଆଡ଼୍ କରିବା ପରେ ଜନ୍ତାଣିଟି ଆମେ ପ୍ରସ୍ତୁତ କରିନେବା। ଜନ୍ତାଣିଟି ପ୍ରସ୍ତୁତ କରିନେବା, ପୁରା ଶୁଖିଲା ହେବା ଯାଏଁ ଏ ଜନ୍ତାଣିଟି ପ୍ରସ୍ତୁତ କରିନେବା। ତାପରେ ଆମେ ତାକୁ ପୁରା ଶୁଖା ଶୁଖା ହେଇଗଲା ପରେ କାଢ଼ିଦେବା। ଆଉ ତାପରେ ଗୋଟେ ଏଇଭଳି ଗୋଟେ କଣ୍ଟେନର ନେଇଛି, ଯେଉଁ କେକ୍ କଣ୍ଟେନର, ଆଉ ତା ଦେହରେ କଦଳୀ ପତ୍ର, ତା ଦେହରେ ଘିଅ ଦେଇକିରି ମୁଁ ଏଇ ଯେଉଁ ଜନ୍ତାଣିଟି ଦେଇଦେଉଛି। ଆଉ ତାକୁ ଚାହିଁଲେ ଆପଣ ନଡ଼ିଆ ଆଉ ଚେରିରେ ଗାର୍ନିସ୍ କରିପାରିବେ। ମୁଁ ମଧ୍ୟ ନଡ଼ିଆ ଆଉ ଚେରିରେ ଗାର୍ନିସ୍ କରିଛି। ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଇପାରିବେ। ଆକୁ ପ୍ରଧାନତଃ ମୁଁ କରେଇରେ ପ୍ରସ୍ତୁତ କରିବି, ତେଣୁକରି କରେଇକି ତତେଇକିରି କିଛି ଲୁଣ ଦେଇଦେଇଛି। ଆଉ ସେଇ ଲୁଣ ତା ଦେହରେ ଗୋଟେ ଜାଗା ରଖି ଆ ଦେହରେ ମୁଁ ଆକୁ ପୋଡ଼ପିଠାଟି ପ୍ରସ୍ତୁତ କରିବି। ସେଥିଲାଗି ଦେଖୁଥିବେ ମୁଁ କରେଇ ବସେଇ ନେଇଛି ଆଉ ଆକୁ ଦେଇଦେଉଛି। ପ୍ରାୟ ଏଇଟା 45 ମିନିଟ୍ ଲାଗିବ ପ୍ରସ୍ତୁତ ହେବା ଲାଗି। ଆକୁ କଭର କରିନେବା। କଭର କରିବା ପରେ 45 ମିନିଟ୍ ପରେ ଆମେ ତାକୁ କାଢ଼ିବା। କେତେ ସୁନ୍ଦର ଭାବେ ଆମର ପୋଡ଼ପିଠାଟି ପ୍ରସ୍ତୁତ ହେଇଯାଇଛି। ହେଇ ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ପୋଡ଼ପିଠାଟି ପ୍ରସ୍ତୁତ ହେଇଯାଇଛି। ରହୁଛି, thank you, ନମସ୍କାର।